ଘାଇଁ ଘାଇଁ ବୁଲିଲା ବ୍ୟାଟ୍, ସାଇଁ ସାଇଁ ଉଡ଼ିଲା ବଲ୍, ଛକା ଚୌକାରେ କମ୍ପିଲା ମହାତ୍ମା ଗାନ୍ଧୀ ଷ୍ଟାଡିୟମ। ହାର ଜିତ ନୁହେଁ, ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ କାଢ଼ିବାର ପ୍ରୟାସ। ବ୍ରହ୍ମପୁର ବିଧାୟକଙ୍କ ଆହ୍ୱାନ କ୍ରମେ ଏକାଠି ହୋଇଥିଲେ ମହାନଗର ନିଗମ କର୍ମଚାରୀ, କମିଶନର ଓ ମେୟର। ପ୍ରତିପକ୍ଷ ଥିଲେ ବିଧାୟକଙ୍କ ଟିମ୍। ଆଉ ଷ୍ଟାଡିୟମ ପଡ଼ିଆରେ ହୋଇଥିଲା ଧୂଆଁଧାର କ୍ରିକେଟ ମ୍ୟାଚ୍। ଉପସ୍ଥିତ ଦର୍ଶକ ବି ଏହାର ଭରପୁର ମଜା ଉଠାଇଥିଲେ।
ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଆରେଞ୍ଜ କରାହେଇଛି, ମେୟର 11 ଭର୍ସେସ୍ ML 11। ଆପଣ କ'ଣ କହୁଛନ୍ତି? ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଫାଷ୍ଟ ସ୍ୱାସ୍ଥ୍ୟ ପାଇଁ ଆପଣ ନିଶ୍ଚୟ ୟୋଗା ଏକ୍ସରସାଇଜ କରିବାକୁ ପଡ଼ିବ। ଏଇଟା ହେଉଛି ମୁଖ୍ୟ। ସେଇଟା ହେଲା ପରେ ହିଁ ନେକ୍ସଟ ରାଜନୀତି ହେଉ କି ଘର କାମ।
କିଏ ରାଜନୀତିରେ ତ କିଏ ପ୍ରଶାସନିକ କାମରେ ବ୍ୟସ୍ତ ଥିଲେ। ନିଜ ପାଇଁ ସମୟ କାଢ଼ିବା ବି ମୁସ୍କିଲ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ, କର୍ମମୟ ଜୀବନରୁ ସମୟ କାଢ଼ିବା ଜରୁରୀ। ମନ ଦେହ ଫୁର୍ତ୍ତି ରହିଲେ ଜନସେବା ଆହୁରି ସୁଗମ ହେବ। ତେଣୁ ଫିଟ୍ ଇଣ୍ଡିଆ ନାରାକୁ ସଫଳ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ନେତା, ପ୍ରଶାସକ। ଜୀବନରେ ଏସବୁ ଜରୁରୀ ବୋଲି କହିଛନ୍ତି ଉଭୟ ଦଳର ପ୍ରତିନିଧି।
ମଣିଷ କେବଳ କର୍ମମୟ ଜୀବନ ବଞ୍ଚିବାକୁ ଆସିନି, କିଛି ମନୋରଞ୍ଜନ ମଧ୍ୟ କରିବାକୁ ଆସିଛି। ମାନ୍ୟବର ବିଧାୟକ ଯେତେବେଳେ କହିଥିଲେ ଯେ ଚାଲନ୍ତୁ ଗୋଟେ ବନ୍ଧୁତ୍ୱମୂଳକ କ୍ରିକେଟ ମ୍ୟାଚ୍ କରିବା, ସେତେବେଳେ ଆମେ ସମସ୍ତେ ରାଜି ହେଇଥିଲୁ, ଯାହା ଆଜି ଆପଣମାନେ ଦେଖୁଛନ୍ତି।
ଅନରେବଲ PM ବି ଏ ସନ୍ଦେଶ ଦେଉଛନ୍ତି ଫିଟ୍ ଇଣ୍ଡିଆ ପାଇଁ କି ଆମେ କେମିତି ଖେଳାଖେଳି କରିକି ଆମର ଯେଉଁ ସ୍ପୋର୍ଟସର ଯେଉଁ ଭାବନା ଅଛି ତାକୁ କେମିତି ଆମେ ଜାଗୃତ କରିପାରିବୁ। ଆଜି ଏ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଟୁର୍ଣ୍ଣାମେଣ୍ଟ ଏଠି ଯେଉଁ ଅଛି, ସେଥିରେ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ମେୟର 11 ଆଉ MLA 11 match ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, କିନ୍ତୁ ସଂଘର୍ଷ ବହୁତ ଭଲ ଚାଲିଛି। ତ ଏଇଟା ବହୁତ ଜରୁରୀ ଅଛି କି ଆପଣ ଆପଣଙ୍କର ବିଜି ସେଡ୍ୟୁଲରୁ ଟିକେ ଟାଇମ୍ କାଢ଼ିକି ଖେଳାଖେଳି କଲେ ଆପଣଙ୍କର ମାଇଣ୍ଡ ବି ଫ୍ରେଶ୍ ହେବ, ସେତେକା କାମକୁ ଆପଣଙ୍କୁ ଉର୍ଜା ବି ଅଧିକ ଆସିବ।
ବର୍ଷ ସରୁଛି, ତେଣୁ ବିଦାୟୀ ବର୍ଷରେ ଏଭଳି ମ୍ୟାଚ୍ ସ୍ମୃତି ହୋଇ ରହିବ ନିଶ୍ଚିତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।